ରାମଘାଟ ପାଖରେ ଥିବା ମନ୍ଦିରରେ ଆମେ ରହିଥିଲୁ। 6-7ଟା ମନ୍ଦିର ବୁଲିବୁ। ଏବେ ଆମେ ରାମଘାଟ ପାଖରେ ଅଛୁ। ଏଇଠୁ ରିକ୍ସା ଧରିକି ଆମେ ଯିବୁ, ବୁଲିବୁ।
ସେଗୁଡ଼ା।
ये कौन सा मंदिर है काका? ये तो ये नहीं, ये नदी कौन सा है?
शिप्रा, पूरा शिप्रा नदी। यहाँ पे शिप्रा नदी है, रामघाट पूरा।
हाँ।
एक ही नदी है ये।
ଏଇଟା ପୁରା ରାମଘାଟ ନଦୀ।
वहाँ आपको शिप्रा नदी। ये तो इतना मंदिर है यहाँ पर, एक बोरी चावल लेके चलो और एक चावल चढ़ाओगे तो चावल कम पड़ जाएंगे और मंदिर कम नहीं पड़ेगा।
ये
ये है महाकाल के सेनापति। इनको ब्रह्म हत्या का दोष है।
हाँ जी।
ये शराब क्यों चढ़ाते हैं इनको?
हाँ जी।
इनको ब्रह्म हत्या का दोष। आपने ब्रह्मा जी का कितने मस्तक देखे?
तीन।
तीन। ब्रह्मा जी के पांच मस्तक थे।
पांच।
सूर्य की पुतली। उसको वरदान था कि पांच मुख वाले देवता से विवाह करो। अब पांच मुख वाले देवता कौन थे? देवलोक में ब्रह्मा जी।
ब्रह्मा जी।
वो उनकी पुत्री समान थी। लेकिन जब ये समान की लड़की तो फिर सृष्टि का क्या होगा? तो विष्णु जी ने वह कहा शिव जी से कि आपने तीसरा नेत्र खोलिए और काल भैरव को उत्पन्न कीजिए। जब काल भैरव को उत्पन्न किया तो काल भैरव ने बोला कि ब्रह्मा जी का मस्तक काट दो। तो ब्रह्मा जी का जब मस्तक काटना था तो ब्रह्मा जी काल भैरव नट गए कि मेरे को ब्रह्म हत्या का दोष हो जाएगा। फिर भगवान ने उनको मदिरा पिलाई, मांस भक्षण करवाया और ब्रह्मा जी का सर कटवा दिया।
कटवा दिया।
तो जब से उनको ब्रह्म हत्या का दोष है और उनको ब्रह्म हत्या को दोष दूर करने के लिए जब उनको होश आया तो भगवान शिव से उन्होंने कहा, भगवान, ये क्या करवा दिया? फिर भगवान ने बोला एक काम करो, दक्षिण मुखी में मेरा शिवलिंग है, वहाँ जाकर आप तपस्या करो। जो भक्त आपको शराब और प्रसाद चढ़ाएगा तो काल दोष का निवारण होगा और उसको भी काल का दोष नहीं लगेगा और वो श्राप से मुक्त होगा। इसलिए यहाँ पर आज भी शराब चढ़ती है। शराब कहाँ जाती है, आज तक पता नहीं चला है।
पता नहीं चला। कौन सा मंदिर ये?
काल भैरव।
କାଲ ଭୈରବ।
महाकाल के सेनापति।
ଆମେ ଏବେ କାଳ ମନ୍ଦିରରେ ପହଞ୍ଚି ଯାଇଛୁ। କାଳ ଭୈରବ ପାଇଁ ରାସ୍ତା ଏମିତି କିଛି। ସେଇ ରିକ୍ସାବାଲା ସବୁ କ୍ଲିୟରରେ ବତେଇଦେଲା, ହିନ୍ଦୀରେ କହିଲା, ତମେ ଟିକେ ବୁଝିପାରିବ, ବୁଝି ପକେଇବ। ଆମେ ଏବେ ପହଞ୍ଚି ଯାଇଛୁ ମଧ୍ୟପ୍ରଦେଶରେ ଥିବା ଉଜ୍ଜୈନ ସହରର କାଳଭୈରବୀ ମନ୍ଦିର ପାଖରେ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରୁ ସେଠୁ ରିକ୍ସାରେ ଆସିଲେ 50 ଟଙ୍କା ଲେଖାଏଁ ନେଉଛନ୍ତି ରିକ୍ସା। ପହଞ୍ଚି ଯାଇଛୁ ପ୍ରସାଦ ମିଳିବା ସ୍ଥାନରେ। ଭିନ୍ନ ଭିନ୍ନ ପ୍ରସାଦ ମିଳିଥାଏ ଏଠି, ମଦ ବି ମିଳିଥାଏ। ଏଇଠି ଏବେ ଏମିତି କିଛି ଡୋରି ବନ୍ଧା ହେଇଛି, ମାନସିକ ଡୋରି। ଏଇଟା ମନ୍ଦିରର ମେନ୍ ଦ୍ୱାର। ଏପଟେ ପ୍ରବେଶ କରୁଛନ୍ତି ଭକ୍ତମାନେ। ଏମିତି କିଛି ଅଛି ବଡ଼ ଗେଟ୍ ଟା, ଏପଟେ ହିଁ ଯିବେ ସବୁ। ଏଠି ଅଖଣ୍ଡ ଦୀପ ସବୁଦିନ ଜଳିଥାଏ। ଦେଖ, ଜଣେ ଭକ୍ତ ଲଗାଉଛନ୍ତି ଅଖଣ୍ଡ ଦୀପ। ସବୁଦିନ ଏମିତି ଲାଗିଥାଏ, କେବେ ବି ଲିଭେ ନାହିଁ ଅଖଣ୍ଡ ଦୀପ। ମନ୍ଦିର ସାମ୍ନାରେ ହିଁ ଅଛି। ଭକ୍ତମାନେ ବି ଦେଖୁଛନ୍ତି। ଏଠି ଶାସ୍ତ୍ର କାଳରୁ ଲେଖା ଅଛି, ମହା କାଳ ଭୈରବୀ କୁ ମଦ ବି ଅର୍ପଣ କରାଯାଏ, ସବୁଦିନ ଅର୍ପଣ କରାଯାଏ। ଆଜି ପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ ସେ ମଦ ଯାଉଛି କୁଆଡ଼େ। ଆମେ ଆସିଲା ବେଳକୁ ଆଳତି ଶେଷ ହୋଇଯାଇଥିଲା। ଆମେ ଆଳତି ନେଲୁ। ଏଇ ରାସ୍ତାଟି ହେଉଛି ମନ୍ଦିରକୁ ଏଣ୍ଟ୍ରି କରିବା ସ୍ଥାନ। ବହୁତ ଭିଡ଼ ଥିଲା। ଅଖଣ୍ଡ ଦୀପ ମନ୍ଦିର ସାମ୍ନାରେ ଅଛି। ମନ୍ଦିର ବାହାରର ଏମିତି କିଛି ଦୃଶ୍ୟ। ସେଟା ମନ୍ଦିର ପାଖରେ ଥିବା ଏମିତି କିଛି ଦୃଶ୍ୟ। କାଳ ଭୈରବୀ ସ୍ଥାନ ଦେଖନ୍ତୁ, କେତେ ଭକ୍ତମାନେ ନମ୍ବର ଲଗାଇ ଅଛନ୍ତି, ବହୁତ ଭିଡ଼। ବାମ ପାଖରେ ବି ଗୋଟେ ମନ୍ଦିରଟେ ଅଛି, ବହୁତ ଭିଡ଼। ପଛରେ ଦେଖନ୍ତୁ। କାଳ ଭୈରବଙ୍କୁ ଦର୍ଶନ କରିବାର ଏମିତି କିଛି ଅଛି ଦୃଶ୍ୟ। ଏଠି ଦେଖ, କାଳ ଭୈରବଙ୍କ ଦର୍ଶନ କରିବା ପାଇଁ। କାଳ ଭୈରବୀଙ୍କ ଦର୍ଶନ ଦେଖନ୍ତୁ, ଦର୍ଶନ କରନ୍ତୁ। ଦେଖ କାଳ ଭୈରବୀଙ୍କ ଦର୍ଶନ। ମୋବାଇଲ ଅଲାଉ ନଥିଲା, ମତେ ମନା କରିଦେଲେ, ମୋବାଇଲ ବନ୍ଦ କରିଦେଲି। ତଥାପି ଆମେ ଦର୍ଶନ କରିଦେଇଛେ। ଏମିତି କିଛି ଦୃଶ୍ୟ ଅଛି କାଳ ଭୈରବୀଙ୍କ ମନ୍ଦିର ପାଖରେ। କାଳ ଭୈରବଙ୍କ ଦର୍ଶନ କରିସାରିଲା ପରେ ଏପଟେ ବାହାରକୁ ଆସୁଛନ୍ତି। ଦର୍ଶନ କରିସାରିଲା ପରେ ତା ଏପଟେ ଗଲା ପରେ ଛୋଟିଆ ମନ୍ଦିରଟା ବି ପଡ଼େ। ଏଠି କିଛି ସାମାନ ବିକାଯାଏ। କାଳ ଭୈରବୀଙ୍କ ଦର୍ଶନ ସରିଲା। ବହୁତ ଭିଡ଼ ଥିଲା। ସେଠି ଆମେ ବୁଲିକିରି ଆସିଲୁ। କାଳ ଭୈରବଙ୍କ ସେଠି ମଦ ବି ଅର୍ପଣ କରାଯାଏ।